ରାଘବ ଜେନା ଯେଉଁ ସରକାରୀ ଜାଗାକୁ ମାଡ଼ି ବସିଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା, ତାକୁ ବର୍ତ୍ତମାନ ଧୂଳିସାତ କରାଯାଇଛି। ରାସ୍ତା ଉପରେ ରହିଛି ଘରର ଜିନିଷପତ୍ର ଏବଂ ଉଚ୍ଛେଦ ହେଉଛି ବେଆଇନ ଜବରଦଖଲ। ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଲକ୍ଷ୍ମୀସାଗର କେନାଲ ରୋଡର ଜାଗା, ଯେଉଁ ଜାଗା ହେଉଛି ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ଜବରଦଖଲ କରାଯାଇଥିଲା। ଆଜି ବିଡିଏ ଏବଂ କମିଶନର ପୋଲିସର ସହଯୋଗରେ ଏସବୁ ଉଚ୍ଛେଦ କରାଯାଉଛି। ମାଟିରେ ମିଶିଛି ଦୀର୍ଘ ବର୍ଷର ଘର ଏବଂ ଏଇ ବେଆଇନ ଜାଗାରେ ଘର କରି ଦେଇ ଭଡ଼ା ଦେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲେ ସ୍ଥାନୀୟ ଲୋକମାନେ। ଯେଉଁ ସ୍ଥାନୀୟ ଜଣେ ଯୁବ ବ୍ୟକ୍ତି ରହିଛନ୍ତି, ସିଏ ଇନକମ୍ କରୁଥିଲେ ଏବଂ ଯେତେବେଳେ ସରକାରୀ ଜାଗା କାଲି ଉଚ୍ଛେଦ କରାଯିବ ବୋଲି କାଲି ନୋଟିସ୍ ଦିଆଗଲା ଏବଂ ଆଜି ତାକୁ ଉଚ୍ଛେଦ କରାଯାଉଛି। ଦେଖନ୍ତୁ, ଯେତେବେଳେ ଉଚ୍ଛେଦ କରାଯାଇଛି, ନୋଟିସ୍ ଦିଆଯାଇଛି, ତାପରେ ସବୁ ଲୋକମାନେ ନିଜ ନିଜର ଯେଉଁ ଜିନିଷପତ୍ର ବାହାରେ ରଖିଛନ୍ତି ଏବଂ ଜେସିବି ସାହାଯ୍ୟରେ ସେ ବେଆଇନର ଯେଉଁ ଜବରଦଖଲ କରାଯାଇଥିଲା, ବେଆଇନ ଜବରଦଖଲକୁ ଉଚ୍ଛେଦ କରାଯାଇଛି। କୁହାଯାଉଛି ଲକ୍ଷ୍ମୀସାଗର ଅଞ୍ଚଳର ରାଘବ ଜେନା ଯିଏ ରହିଛନ୍ତି, ଯାହାଙ୍କ ନାଁରେ ନୟାପଲ୍ଲୀ ଥାନାରେ କେସ୍ ରହିଛି, ଯେଉଁ ରହିଛି ଜମି ଜବରଦଖଲ ପାଇଁ କୋଟିଏ ଟଙ୍କାର ଡିଲ୍ କରିଥିଲେ ରାଘବ, ଯେଉଁ ଘଟଣାରେ ବର୍ତ୍ତମାନ 19 ଜଣ ଗିରଫ ହୋଇସାରିଛନ୍ତି। ସେଇ ଘଟଣାରେ ରାଘବ ଏବେ ଫେରାର ଅଛି। ରାଘବ ଜେନା ଏଇ ସରକାରୀ ଜାଗାରେ ଘର କରି ଆକୁ ଭଡ଼ା ଦେଇଥିଲା ଏବଂ ଯେତେବେଳେ ଏତେ ବଡ଼ ଏଭିକ୍ସନ ଚାଲିଛି, ନିହାତି ଭାବରେ ଇଏ ବିଡିଏର ସବୁଠୁ ବଡ଼ ଏଭିକ୍ସନ କୁହାଯାଇପାରିବ ଏବଂ ନିହାତି ଭାବରେ ସମସ୍ତଙ୍କୁ କୁହାଯାଇଛି ଯେ ତୁରନ୍ତ ସେ ଜିନିଷପତ୍ର ବାହାରକୁ ନେଇ ଆସନ୍ତୁ। ସେଇ ଅନୁସାରେ ଲୋକମାନେ ନେଇ ଆସନ୍ତି। ଆମ ସହିତ ଆଡିସନାଲ ଡିସିପି ଅଛନ୍ତି। ସାର୍, ଇଏ ଜାଗା କିଏ ସବୁ ଏଗୁଡ଼ା ସବୁ?
ନା, ଏଟା ବିଏମସିର ଏଭିକ୍ସନ ଚାଲିଛି, ସେ ବିଏମସି ବାଲା କରୁଛନ୍ତି। ଆମର ଏଥିରେ କିଛି ନା, ବିଏମସି ବାଲାଙ୍କୁ ପଚାରନ୍ତୁ।
ସେ ଯୋଉ ନୟାପଲ୍ଲୀ କେସ୍, ଯୋଉ ରାଘବ ଜେନା ଏଇ ସବୁ
ନାଇଁ, ମୋର ନଲେଜ ନାହିଁ ତା ଦେହରେ। ଏଇଟା ଯେହେତୁ ବିଏମସିର ତାଙ୍କର ଅର୍ଡର ଆମକୁ କିଛି ନା, ଆମକୁ ଅନଲି ବିଏମସିର ରିକ୍ୱିଜିସନରେ ଆମର ଆସିଛୁ ଆମେ।
ଅର୍ଡର କଣ ଥିଲା ସାର୍? ଅର୍ଡର ଆଣିଛନ୍ତି? ସାର୍, ଗୋଟେ କୋର୍ଟରୁ ଗୋଟେ ସ୍ପେଶାଲ ଅର୍ଡର ଆଇଛି?
ନାଇଁ, ଏଟା ଯାହା ଏନଫୋର୍ସମେଣ୍ଟ ଟିମ୍ର ଇଏରେ ଆମେ କେବଳ ଆସିଛୁ, ଆମକୁ କୌଣସି ସ୍ପେଶାଲ ଅର୍ଡର ଫର୍ଡର କିଛି ଆସିନି।
ଏତେ ପୋଲିସ ଫୋର୍ସ ମୁତୟନର ଆବଶ୍ୟକତା କଣ?
ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଅଛି, ଚାରିଆଡ଼କୁ ରୋଡ ଅଛି, ଟ୍ରାଫିକ୍ ବହୁତ କଞ୍ଜେସନ୍ ରହୁଛି, ତ ଲୋକ ଦିଆହେଇଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଆଡିସନାଲ ଡିସିପି ଯାହା ସୂଚନା ଦେଉଥିଲେ ଯେ କଥା ହେଉଛି ଦୀର୍ଘ ଦୀର୍ଘ ଦିନ ଧରି ଏ ବେଆଇନ ଜାଗା ଉପରେ ଘର ନିର୍ମାଣ କରାଯାଇଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଏଥିରୁ ରୋଜଗାର କରୁଥିଲେ ସ୍ଥାନୀୟ ଜଣେ ଯୁବକ। ଯେତେବେଳେ ବିଡିଏ ଏବଂ ବର୍ତ୍ତମାନ ପୋଲିସର ମିଳିତ ସହଯୋଗରେ ବର୍ତ୍ତମାନ ଏଭିକ୍ସନ କରାଯାଉଛି ଏବଂ ଲୋକମାନେ ନିଜ ନିଜର ଜିନିଷପତ୍ର ମଧ୍ୟ ବାହାରେ ରଖିଦେଇଛନ୍ତି, କାହିଁକି ଯେ ଗତକାଲି ତାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ମାଇକ୍ ଜରିଆରେ କୁହାଯାଇଥିଲା ଯେ ଯେହେତୁ ଇଏ ସରକାରଙ୍କର ଜମି ରହିଛି, ବେଆଇନ ଜବରଦଖଲ ଉପରେ ଗୋଟେ ଆକ୍ସନ ନିଆଯାଉଛି, କଡ଼ା ପଦକ୍ଷେପ ନିଆଯାଉଛି। ନିହାତି ଭାବରେ ଏଭିକ୍ସନ କରାଯାଇଛି ଏବଂ କଥା ହେଉଛି ଯେ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ବିବାଦୀୟ ଜମିକୁ ଅକ୍ତିଆର ପାଇଁ ଯେଉଁ ରାଘବ ଜେନା ଏବଂ ତାଙ୍କର ଯେଉଁ ଆସୋସିଏଟ୍ 1 କୋଟି ଟଙ୍କା ଡିଲ୍ କରିଥିଲେ ନୟାପଲ୍ଲୀ ଜାଗାରେ, ନୟାପଲ୍ଲୀ ଅଞ୍ଚଳରେ ଯେଉଁ ଜାଗା ଉପରେ, ସିଏ ଏଭିକ୍ସନ ପରେ ବର୍ତ୍ତମାନ 19 ଜଣ ଗିରଫ ହୋଇସାରିଛନ୍ତି ଏବଂ ତାପରେ ବର୍ତ୍ତମାନ ରାଘବ ଜେନା ଯେଉଁ ସରକାରୀ ଜାଗାକୁ ମାଡ଼ି ବସିଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଥିଲା, ତାକୁ ବର୍ତ୍ତମାନ ଧୂଳିସାତ କରାଯାଇଛି। ଏବଂ ନିହାତି ଭାବରେ ଆପଣ ଦେଖୁଛନ୍ତି, ବିଡିଏ ବିଏମସିର ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ ବର୍ତ୍ତମାନ ଏଭିକ୍ସନ କାର୍ଯ୍ୟ ସକାଳୁ ଆରମ୍ଭ ହୋଇସାରିଛି। ସୁରକ୍ଷା ଦୃଷ୍ଟିରୁ କମିଶନର ପୋଲିସର ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ ଥାନା ଅଧିକାରୀ, ଏସିପି, ଆଡିସନାଲ ଡିସିପି ସମସ୍ତେ ରହିଛନ୍ତି ଏବଂ ସମସ୍ତଙ୍କର ମିଳିତ ଉପସ୍ଥିତିରେ ହିଁ ଘର ଏଭିକ୍ସନ ଚାଲିଛି। କଥା ହେଉଛି, ଏତେ ବର୍ଷ ଧରି ଏଠି ବେଆଇନ ଘର ନିର୍ମାଣ କରାଯାଇ ଏଠି ଭଡ଼ା ଦିଆଯାଇଥିଲା ଏବଂ ଏଥିରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରାଯାଉଥିଲା। ଏବଂ ନିହାତି ଭାବରେ ଯେତେବେଳେ ବିଡିଏ ଏବଂ କମିଶନର ପୋଲିସ ପକ୍ଷରୁ ମିଳିତ ସହଯୋଗରେ ବର୍ତ୍ତମାନ ଏଭିକ୍ସନ ଚାଲିଛି, ନିହାତି ଭାବରେ କହିପାରିବା ଯେ ବଡ଼ ଏଭିକ୍ସନ ଏଇଟା। କାହିଁକି ଏତେ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯିବା, ବିଡିଏ ବିଏମସିର ଅଧିକାରୀମାନେ ଉପସ୍ଥିତ ରହିବା କେବଳ ହେଇନଥିଲା ଏବଂ ସରକାରୀ ଜାଗା ଉପରେ କିଭଳି ଭାବରେ ବେଆଇନ ଭାବରେ ଘର ନିର୍ମାଣ ହୋଇଥିଲା ଏବଂ ତାକୁ ଭଡ଼ା ଦିଆଯାଇଥିଲା, ତା ଉପରେ ବର୍ତ୍ତମାନ ଆକ୍ସନ ମୁଡ୍ରେ ଆସିଛି ବିଡିଏ ଏବଂ commissioner police. Bhubaneswar camera person ସରୋଜଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.